ପୁରୀର ନାମ ପରିବର୍ତ୍ତନ ନେଇ ଜୋର ଧରିଲା ରାଜନୀତି। ଆଉ ଏହି ରାଜନୀତି ନିଆଁରେ ଘିଅ ଢାଳୁଛନ୍ତି କିଛି ନେତା। ବିଶ୍ୱ ପାଇଁ ପୁରୀ ନାଁ ହିଁ ଯଥେଷ୍ଟ। ତେଣୁ ଏପରି ଅଯଥା ଦାବିକୁ ବିଜେଡି ଯୁବ ଜନତା ଦଳ ବିରୋଧ କରିଛି। ସେପଟେ ପୁରୀର ନାମ ପରିବର୍ତ୍ତନ ପାଇଁ ଯେଉଁ ସଂଗଠନମାନେ ଦାବି କରିଆସୁଛନ୍ତି, ତାହା ଉପରେ ବିଚାର ବିମର୍ଶ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ବୁଦ୍ଧିଜୀବୀ, ମଠାଧୀଶ, ଗଜପତି ମହାରାଜା, ଶ୍ରୀମନ୍ଦିର ପରିଚାଳନା କମିଟି ଓ ସବୁ ବର୍ଗର ଲୋକଙ୍କ ମତାମତ ନେଇ ନିଷ୍ପତ୍ତି ନିଆଯାଉ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା କହିଛନ୍ତି। ତେବେ ପୁରୀ ଉଚ୍ଚାରଣରେ ଜଗନ୍ନାଥ ଧାମର ପରିଚୟ ସ୍ୱତଃ ଆସିଥାଏ। ତେଣୁ ପୁରୀର ନାମ କେବଳ ପୁରୀ ରହିଲେ କୌଣସି ଅସୁବିଧା ନଥିବା କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
केवल पुरी कहने पर जगन्नाथपुरी का ही ज्ञान होता है या नहीं? पुरी की यह प्रसिद्धि है, पुरी कहने पर केवल जगन्नाथपुरी का ज्ञान होता है, अयोध्या आदि का नहीं। उनका नाम लेने पर ज्ञान होता है। जगन्नाथ लगा देने से अपकर्ष होगा या उत्कर्ष? ज्ञान गया? पुरी अपने आप में पर्याप्त है। ध्यान गया या नहीं? क्या?
ଶ୍ରୀ ଜଗନ୍ନାଥ ହେଲେ ଆମର ପ୍ରାଣକେନ୍ଦ୍ର। ପର୍ଯ୍ୟଟକ ଭଳିଆ ଆସୁଛନ୍ତି ଏଠି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି। ସେ କୋଉଠି ଥିଲେ? ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି କ'ଣ? ଯେତେବେଳେ ଆସୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରି ଚଳୁ ଯାଉଛନ୍ତି। ଆମେ ଆକୁ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ କହିଦେଉଛୁ, ମହାପ୍ରଭୁଙ୍କ ପାଖରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆଗାମୀ ଦିନରେ ସମ୍ବିତ ପାତ୍ର ତୁମକୁ ପୁରୀକି ବାରଣ କରିବୁ ଆମେ।
ଆଜିକାଲି ସଭ୍ୟତା ବଢ଼ିଲାଣି, ଲୋକମାନଙ୍କ ଭିତରେ ଆଗ୍ରହ ଜଗନ୍ନାଥଙ୍କ ପ୍ରତି ବଢ଼ିଲାଣି, ଲୋକମାନେ ଜଗନ୍ନାଥଙ୍କ ପ୍ରତି ରାଜ୍ୟ ସରକାରଙ୍କ ମଧ୍ୟ ସ୍ନେହ ମମତା ମଧ୍ୟ ବଢ଼ିଲାଣି। ତେଣୁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତ ଲୋକ ସମାଜ ଯଦି ଏହାକୁ ଗ୍ରହଣ କଲା, ତେବେ ଏହାକୁ ସ୍ୱୀକାର କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମ କଥା, ଏହା କୌଣସି ପରିବର୍ତ୍ତନ ହେଉନି, ଗୋଟେ ମିଳନାତ୍ମକ ଭାବ ଯେ ଜଗନ୍ନାଥଙ୍କ ସହିତ ପୁରୀ, ପୁରୀ ଜଗନ୍ନାଥ, ଏହା ସବୁବେଳେ ଗୋଟିଏ ଏକ ଅଟେ।